ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଓଟିଇଟିରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଯାହାକି ଆପଣମାନେ ଜାଣିଥିବେ ଓଟିଇଟିରେ ଆପଣଙ୍କ ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ ବୋର୍ଡ଼ ପକ୍ଷରୁ ଯେଉଁ ପ୍ରେସର ପଡ଼ିଥିଲା, ତ ଆପଣମାନଙ୍କୁ କହିଥିଲେ ଯେ ଗ୍ରେସ୍ ମାର୍କ ମିଳିବ ବୋଲି। କିନ୍ତୁ ପୁଣି ଏକ ନ୍ୟୁ ଅପଡ଼େଟ୍ ଆସିଛି। ଆସନ୍ତା 14 ତାରିଖରେ ଆପଣଙ୍କର ପୁଣି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି ଆସନ୍ତା 14 ତାରିଖରେ। ଯାହା ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସ୍କ୍ରିନ୍ ସଟ୍ରେ ମୁଁ ଆପଣଙ୍କୁ ଫୁଲ୍ ପ୍ରମାଣ ସହିତ ଦେଖେଇଦେମି। ଦେଖନ୍ତୁ, ଯଦି ଆପଣ ଜଣେ ଓଟିଇଟିରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, 2012 ବେସନରେ ଯେଉଁ ଓଟିଇଟିରେ ସଂଗ୍ରହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି ସଂଗ୍ରହ ସଭାପତିରେ ଆନନ୍ଦ କୁମାର ମିଶ୍ରଙ୍କ ଅଧ୍ୟକ୍ଷରେ ଆଇଜି ପାର୍କରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ 2012 ବେଚନର ଓଟିଇଟି ପିଲାଙ୍କ ନିୟମ ଦାବିକୁ ନେଇ ଆସନ୍ତା 14 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ତ ଏଥିରେ 3000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ଆମର ଅନଶନରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣଙ୍କ ମତରେ କ'ଣ ଅଛି? ଓଟିଇଟିରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ଆପଣଙ୍କୁ ଗ୍ରେସ୍ ମାର୍କ କେତେ ମିଳିବ? ଯାହାକି ଏଇସବୁକୁ ନେଇକି ବଡ଼ ଝଞ୍ଝଟରେ ପଡ଼ିଛନ୍ତି। ତ ବୋର୍ଡ଼ ପକ୍ଷରୁ ଯେଉଁ ପ୍ରେସର, ଯାହାକି 2012କୁ ନେଇ ଏବେ 2019ରେ ନଭେମ୍ବର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦେବାକୁ ଯାଉଛନ୍ତି ଷ୍ଟ୍ରାଇକ୍। ତ ଆପଣଙ୍କ ମତରେ କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାକି ନେକ୍ସଟ ଟାଇମ୍ରେ ଆପଣଙ୍କୁ କ'ଣ ଇନଫର୍ମେସନ୍ ଆସୁଛି, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓ ଆପଣଙ୍କ ନେଇ ଆସିବି ଆଉ ଏକ ନୂଆ ଅପଡେଟ୍।